ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦୀର୍ଘ କିଛି ଦିନର ବିରତି, କିଛି ଦିନ ଧରି ଯେହେତୁ ଚାଲିଛି ଆମର ଏକ୍ଜାମ୍ ଚାଲିଥିଲା ପିଲାମାନଙ୍କର। ମୁଁ ତ ଆପଣମାନଙ୍କ ଆଗରୁ କହିଥିଲି ଯେ ମୁଁ ମୋର ପଦବୀ ଶିକ୍ଷକତା ମୁଁ କରେ। ଯେହେତୁ ମୋ ପାଖରେ ଥିଲେ, ପରୀକ୍ଷା ଚାଲିଥିଲା ସବୁ ଅଷ୍ଟମ, ନବମ, ଦଶମ, +2 ସମସ୍ତଙ୍କର ଆଟ୍ ଏ ଟାଇମ୍ ପରୀକ୍ଷା ଚାଲିଥିଲା। ସେଥିପାଇଁ ମୁଁ କିଛି ଦିନ ଧରି ଏ ଭିଡ଼ିଓ ଅପଲୋଡ଼ କରିବାରୁ ନିବୃତ୍ତ ଥିଲି। ପୁଣି ଥରେ ସେ ପ୍ରକ୍ରିୟା ଆମେ ଆରମ୍ଭ କରିବା। ଆମର ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେଉଁ ସର୍ବନାମ ପ୍ରସଙ୍ଗରେ ଯେଉଁ ଭିଡ଼ିଓଟି ଥିଲା, ତାକୁ ମୁଁ ଏବେ ଆପଣମାନଙ୍କ ପାଇଁ ଛାଡ଼ିଛି। ଆପଣମାନେ ଦେଖିବେ। କ'ଣ ସେଥିରେ ଡାଉଟ୍ ରହୁଛି, ଯଦି କିଛି ଥାଏ ସମସ୍ୟା, ତାହେଲେ ନିଶ୍ଚିତ ଭାବରେ ଜଣାଇବେ, ମେସେଜ୍ କରିବେ। ଯେଉଁ ନମ୍ବର ରହିଛି ଆପଣମାନଙ୍କ ପାଇଁ, ଯେଉଁ ନମ୍ବର ମୁଁ ସେୟାର କରିଥିଲି, ସେ ନମ୍ବରରେ ମେସେଜ୍ କରିପାରିବେ ଆପଣମାନେ। ଆଜି ପୁଣି ଆମେ ଆରମ୍ଭ କରିବାକୁ ଯାଉଛେ ବିଶେଷଣ ପ୍ରସଙ୍ଗ। ଏ ବିଶେଷଣ ପ୍ରସଙ୍ଗକୁ ଆମେ ଯିବା। ବିଶେଷଣ ପ୍ରସଙ୍ଗ ଆପଣମାନେ ଜାଣିଥିବେ ଭଲ ଭାବରେ, ଯେଉଁ ପଦ ରହିଛି ଆମର ଚାରି ଭାଗ। ଏ ଚାରି ଭାଗରୁ ପାଞ୍ଚ ଭାଗ ରହିଛି। ପାଞ୍ଚ ଭାଗ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏଥିରୁ ଆମେ ବିଶେଷ୍ୟ, ସର୍ବନାମ ପଢ଼ି ସାରିଲାଣି। ଏବେ ବର୍ତ୍ତମାନ ଆସିବା ଆମେ ବିଶେଷଣକୁ। ବିଶେଷଣରେ ଆମେ ଦେଖିବା, ଲେଖା ହେଇଛି ଏଠି ଦେଖନ୍ତୁ, ତଳ ବାକ୍ୟ ଗୁଡ଼ିକୁ ପଢ଼। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଦୁଇ ବାକ୍ୟରେ ଲେଖା ହେଇଛି, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ତିନି ଲେଖା ହେଇଛି, ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ଚାରି ଲେଖା ହେଇଛି, ବାପା ଦିନକୁ ଲିଟରେ ଦୁଗ୍ଧ ପିଅନ୍ତି। ପାଞ୍ଚରେ, ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ଆଚ୍ଛା, ଯଦି ଆମେ ଦେଖିବା, ଉପର ବାକ୍ୟ ଗୁଡ଼ିକରେ ଥିବା ସାଧୁ ପଦଟି ଲୋକର ଗୁଣ, ଚିରା ମଇଳା ପୋଷାକର ଅବସ୍ଥା, ଚିରା ଆଉ ମଇଳା ଏ ଦୁଇଟା ହେଉଛି ପୋଷାକର ଅବସ୍ଥା, 100 ଟଙ୍କାର ସଂଖ୍ୟା, ଲିଟରେ ଦୁଗ୍ଧର ପରିମାଣ ଆଉ ସପ୍ତମ ଶ୍ରେଣୀର ନିର୍ଦ୍ଦିଷ୍ଟତା ପ୍ରକାଶ କରୁଛି। ଏଥିରୁ ଜଣାଗଲା ଯେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କହନ୍ତି। ଆଉ ଥରେ କହି ରଖୁଛି, ଜେନେରାଲି ସଂଜ୍ଞା ହେଉଛି ଏଇଆ କି ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଉ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କହନ୍ତି। ଏଣୁ ବାକ୍ୟ ଗୁଡ଼ିକରେ ଥିବା ସାଧୁ, ଚିରା, ମଇଳା, 100, ଲିଟର ଆଉ ସପ୍ତମ ପଦ ଗୁଡ଼ିକ ଗୋଟେ ଗୋଟେ ବିଶେଷଣ ପଦ ଆମେ ପ୍ରମାଣିତ ହେଲେ। ଆଶା କରିବି ନିଶ୍ଚିତ ଭାବରେ ବୁଝିହେବ। ବିଶେଷଣ ପଦ, ବିଶେଷ୍ୟ ପଦ ପାଇଁ ଯାହା ଲାଗେ, ତାକୁ ଆମେ କହୁଛେ ବିଶେଷଣ ପଦ। ଏବେ ଆସିବା ଆମେ ବିଶେଷଣର ପ୍ରକାର। ମୁଖ୍ୟତଃ ବିଶେଷଣ ପଦକୁ ନାମ ଆଉ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ମୁଖ୍ୟତଃ ବିଶେଷଣ ପଦକୁ ନାମ ଓ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଯଥା ଏକ ରହୁଛି ନାମ ବିଶେଷଣ, ଦୁଇ ରହୁଛି ଭାବ ବିଶେଷଣ। ପ୍ରଥମେ ଆମେ ଜାଣିବା ଆଗ, ଫାଷ୍ଟ ହେଉଛି ନାମ ବିଶେଷଣ, ଦୁଇରେ ଭାବ ବିଶେଷଣ। ନାମ ବିଶେଷଣ କ'ଣ ନା ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ଭଲସେ ମନେ ରଖିବେ, ବିଶେଷ୍ୟ ଓ ସର୍ବନାମ, ଯାହା ବିଷୟରେ ଆମେ ପୂର୍ବରୁ ପଢ଼ି ସାରିଛେ, ଏ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଓ ପୂରଣବାଚକ ବିଶେଷଣ ନାମ ବିଶେଷଣର ଅନ୍ତର୍ଗତ। ଯଦି ନାମ ବିଶେଷଣ କଥା ଆମେ ଆଲୋଚନା କରିବା, ଏଥିରେ ଚାରୋଟି ଜିନିଷ ରହୁଛି ଆମର, ଆମେ ଜାଣିଲେ। ଫାଷ୍ଟ ହେଉଛି ବିଶେଷ୍ୟର ବିଶେଷଣ, ତାପରେ ରହିଛି ଆମର ସର୍ବନାମର ବିଶେଷଣ, ତାପରେ ରହିଛି ସଂଖ୍ୟାବାଚକ ବିଶେଷଣ, ତାପରେ ରହିଛି ପୂରଣବାଚକ ବିଶେଷଣ। ଏବେ ଆସିବା ଆମେ ଭାବ ବିଶେଷଣକୁ। ଭାବ ବିଶେଷଣରେ କ'ଣ ନା କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହନ୍ତି। ଏଇଟା ନାମକୁ, ଏଇଟା କ୍ରିୟାକୁ। କ'ଣ ନାମ ବିଶେଷଣ ମାନେ ନାମକୁ, ଭାବ ବିଶେଷଣ ମାନେ କ୍ରିୟାକୁ। ଆଚ୍ଛା, ଜେନେରାଲି ଆମେ ଜାଣିଛେ ସଂସ୍କୃତରେ ଭାବ ବୋଲନ୍ତେ ଆକ୍ଚୁଆଲି କ୍ରିୟାକୁ ବୁଝାଏ। ପରବର୍ତ୍ତୀ ସମୟରେ ଇଂଲିଶରେ ଏଇ ଭାବ ଶବ୍ଦରୁ ଭର୍ବ ସୃଷ୍ଟି ହେଇଛି, ଯାହାକୁ ଆମେ ଓଡ଼ିଆରେ କ୍ରିୟା ବୋଲି କହୁଛେ। ଲେଖାଯାଇଛି, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହନ୍ତି। ବିଶେଷଣ ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଗତ। କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ନିମ୍ନରେ ସେସବୁର ଆଲୋଚନା କରାଯାଇଛି। ଆମେ ପଢ଼ିଲେ ଜାଣିବା କ'ଣ କ'ଣ ରହିଛି ଆମର ଏଇ ଯେଉଁ କାର୍ଯ୍ୟ ଆଉ ଯାହା ଦେଲା ଅବସ୍ଥିତି ଦୃଷ୍ଟିରୁ ବିଶେଷଣ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ। ଆଚ୍ଛା, ଦେଖିବା। ଫାଷ୍ଟ ଆମେ ଆଲୋଚନା କରିବାକୁ ଯାଉଛେ ଏବେ। ଫାଷ୍ଟ ହେଉଛି ଗୁଣବାଚକ ବିଶେଷଣ। ଫାଷ୍ଟ ଆଲୋଚନା କରିବା ଆମେ ଗୁଣବାଚକ ବିଶେଷଣ ବିଷୟରେ ଆଲୋଚନା କରିବା। ଆଚ୍ଛା, କଥା ହେଉଛି କ'ଣ ନା ଗୁଣବାଚକ ବିଶେଷଣ କ'ଣ ନା ଆମେ ଏଠି ଦେଖିପାରୁଛେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାକୁ ଗୁଣବାଚକ ବିଶେଷଣ କହନ୍ତି। ଭଲ ଭାବରେ ମନେ ରଖିବେ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାକୁ ଗୁଣବାଚକ ବିଶେଷଣ କୁହନ୍ତି। ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ ବି କୁହନ୍ତି। ଯଥା ଉଦାହରଣ ଦେଖିବା, ଯେମିତିକି ଦେଇଛି ରକ୍ତ ମନ୍ଦାର। ମନ୍ଦାର, ମନ୍ଦାରର ଗୁଣ ହେଉଛି ରକ୍ତ। ମଧୁର ବଚନ, ବଚନର ଗୁଣ ହେଉଛି ମଧୁର। କେମିତିଆ ବଚନ ନା ମଧୁର ବଚନ। ମହତ ଜନ, ନୀଳନୟନ, ପଣ୍ଡିତ ଲୋକ, ଦୟାଳୁ ରାଜା, ବିକାଶଶୀଳ ରାଷ୍ଟ୍ର, ଜନପ୍ରିୟ ନେତା, ମିଥ୍ୟାବାଦୀ ମଣିଷ, ଭୋକିଲା ଭିକାରୀ। କଳା ଅକ୍ଷରର ପଦଗୁଡ଼ିକ ସବୁ ବିଶେଷଣ ପଦ। ବୁଝି ହେଉଥିବ ଭଲ ଭାବରେ। ଏସବୁ ଯେଉଁ ରହିଛି ଆମର ମନ୍ଦାର, ବଚନ, ଜନ, ନୟନ, ଲୋକ, ରାଜା, ରାଷ୍ଟ୍ର, ନେତା, ମଣିଷ ଆଉ ଭିକାରୀ, ଏ ସବୁ ପଦ ଯେଉଁ ବିଶେଷ ପଦ ରହିଛନ୍ତି, ୟାକୁ ଏଗୁଡ଼ିକ ବିଶେଷିତ କରୁଛନ୍ତି ବା ଏମାନଙ୍କର ଗୁଣକୁ ସୂଚିତ କରୁଥିବାରୁ ଏକୁ ଆମେ କହୁଛେ ଗୁଣବାଚକ ବିଶେଷଣ। ତାପରେ ଆମେ ଆସିବା ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହନ୍ତି। ଯେମିତିକି ଅବସ୍ଥା ମାନେ ବୁଝିହେଉଥିବ, ଯେମିତି ଶରୀର, କେମିତିକା ଶରୀର ନା ଦୁର୍ବଳ ଶରୀର, ଶରୀରର ଅବସ୍ଥା ଦୁର୍ବଳ ଅଛି। ମନର ଅବସ୍ଥା ଅସୁସ୍ଥ, ଦେଉଳର ଅବସ୍ଥା ଭଙ୍ଗା, କୋହଲା ପାଗ, ପାଗର ଅବସ୍ଥା କୋହଲା ଅଛି। ମେଘୁଆ ଆକାଶ, ଆକାଶର ଅବସ୍ଥା ମେଘୁଆ। ବେଗବତୀ ନଦୀ, ନଦୀର ଅବସ୍ଥା ବେଗବତୀ, ମାନେ ଜୋରେ ଜୋରେ ସେ ପ୍ରବାହିତ ହେଉଛି। ତାପରେ ଆସିଲା ସେମିତି କାଦୁଆ ରାସ୍ତା, ରାସ୍ତାର ଅବସ୍ଥା କାଦୁଅ ହେଇଯାଇଛି। ଶୁଖିଲା ଜମି, ଦରିଦ୍ର ସୁଦାମା, ପାଚିଲା ଆମ୍ବ, ପାଣିଆ ଡାଲି, ତଟକା ମାଛ, ସଜ ପରିବା, ଏସବୁ ଆମେ ଯଦି ଦେଖିବା, ଏସବୁ ଗୋଟେ ଗୋଟେ ବିଶେଷ୍ୟ ପଦର ଅବସ୍ଥାକୁ ସୂଚିତ କରୁଛନ୍ତି, ଅବସ୍ଥାକୁ ସୂଚେଇ ଦେଉଛନ୍ତି। ସେଥିପାଇଁ ଏଗୁଡ଼ିକୁ କୁହାଯାଏ ଅବସ୍ଥାବାଚକ ବିଶେଷଣ। କଳା ଅକ୍ଷରର ବିଶେଷଣ ପଦଗୁଡ଼ିକ ପରବର୍ତ୍ତୀ ବିଶେଷ୍ୟ ପଦମାନଙ୍କରେ ଅବସ୍ଥା ପ୍ରକାଶ କରୁଛି। କେତେକ ବିଶେଷଣ ପଦ ଗୁଣବାଚକ କି ଅବସ୍ଥାବାଚକ ବିଶେଷଣ, ତାହା ନିର୍ଣ୍ଣୟ କରିବାରେ ସନ୍ଦେହ ସୃଷ୍ଟି ହୁଏ, କନଫ୍ୟୁଜ୍ ହେବାକୁ ପଡ଼େ। ଯେମିତିକି ଦେଇଛି ଆମର ଅନ୍ଧାର, ହତାଶ, କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ଉତ୍ସାହୀ ଇତ୍ୟାଦି। ଏଣୁ ଉଭୟ ପ୍ରକାରକୁ କେହି କେହି ଗୁଣବାଚକ ବିଶେଷଣ ରୂପେ ମଧ୍ୟ ଗ୍ରହଣ କରିଥାନ୍ତି। ଉଭୟ ପ୍ରକାରକୁ ଆମେ ଗୁଣବାଚକ ବିଶେଷଣ କହିପାରିବା, ସେମିତି ଉଭୟ ପଦକୁ ଆମେ ଅବସ୍ଥାବାଚକ ବିଶେଷଣ ବି କହିପାରିବା, ଅସୁବିଧା କିଛି ନାହିଁ। ଇଏ ସରିଲା 2 ନମ୍ବର ଅବସ୍ଥାବାଚକ ବିଶେଷଣ। ଆମେ ଜାଣିଲେ ବିଶେଷ୍ୟ ପଦର ଅବସ୍ଥାକୁ ଯିଏ ସୂଚାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ସେମିତି ଆସିଲା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ ପଦର ସଂଖ୍ୟାକୁ ସୂଚାଏ, ତାକୁ ସଂଖ୍ୟାବାଚକ ବିଶେଷଣ କୁହନ୍ତି। ସଂଖ୍ୟାକୁ ଯିଏ ସୂଚାଇବ, ତାକୁ ସଂଖ୍ୟାବାଚକ ବିଶେଷଣ କୁହନ୍ତି। ଯେମିତିକି ଉଦାହରଣ, 12 ମାସରେ 13 ଯାତ୍ରା। 12 ମାସରେ ମାସର ସଂଖ୍ୟା 12, ଯାତ୍ରାର ସଂଖ୍ୟା 13। ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି, 147 ବିଧାୟକଙ୍କର ସଂଖ୍ୟା। ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା। 12, 12, 13, 147, ସହସ୍ର, ଅଗଣିତ, ଅସଂଖ୍ୟ ପଦଗୁଡ଼ିକ ଯଥାକ୍ରମେ ମାସ, ଯାତ୍ରା, ବିଧାୟକ, ଦେବାଳୟ, ତାରକା ଓ ଭାବନା ବିଶେଷ ପଦର ସଂଖ୍ୟା ସୂଚାଉଥିବାରୁ ସେଗୁଡ଼ିକୁ ସଂଖ୍ୟାବାଚକ ବିଶେଷଣ ବୋଲି କୁହନ୍ତି। ସଂଖ୍ୟା ଯେଉଁଠି ସୂଚେଇଲା, ତାକୁ ସଂଖ୍ୟାବାଚକ ବିଶେଷଣ କହିବା। 1 ଠାରୁ 100 ପର୍ଯ୍ୟନ୍ତ ବା 1000 ପର୍ଯ୍ୟନ୍ତ ବା ଅସଂଖ୍ୟ ପର୍ଯ୍ୟନ୍ତ ଯେତେ ସଂଖ୍ୟା ଅଛି, ଯଦି ବିଶେଷ ପଦ ପୂର୍ବରୁ ବ୍ୟବହୃତ ହେଲା, ତାହେଲେ ୟା ନାଁ ରହିବ ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ମାନେ ନିଶ୍ଚିତ ଭାବରେ ବୁଝେଇଥିବ। ଆଜି ପାଇଁ ଏତିକି। ଏଇ ଯେଉଁ ପଢ଼ା ହେଲା, ଏଇ ଯେଉଁ ଆମର ଚାରିଟା, ତିନିଟା ସୋପାନ ପଢ଼ା ହେଲା, ତିନିଟା ପଢ଼ା ହେଲା। ଏକରେ ଗୁଣବାଚକ ବିଶେଷଣ, ଦୁଇରେ ଅବସ୍ଥାବାଚକ ବିଶେଷଣ, ତିନିରେ ସଂଖ୍ୟାବାଚକ ବିଶେଷଣ। ତେଣୁ ୟାକୁ ଭଲ ଭାବରେ ଦେଖିବେ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।